ଜନ୍ତରମନ୍ତରରେ ବିରୋଧୀଙ୍କ ଘମାସାନ। ସଂସଦରୁ ନିଲମ୍ବିତ ବିରୋଧୀ ସାଂସଦଙ୍କ ପ୍ରତିବାଦ ବିକ୍ଷୋଭକୁ ରାଜନୈତିକ ସମୀକ୍ଷକ ଆଗାମୀ ଲୋକସଭା ନିର୍ବାଚନ ପାଇଁ ଇଣ୍ଡିଆ ମେଣ୍ଟର ଶକ୍ତି ପ୍ରଦର୍ଶନ ସହିତ ଯୋଡ଼ି ଦେଖିଛନ୍ତି। ଏଥିପାଇଁ କାରଣ ଆଜି ମଞ୍ଚରେ ଉପସ୍ଥିତ ଥିବା ନେତା ଏନେଇ ସ୍ପଷ୍ଟ ସଂକେତ ଦେଉଛନ୍ତି। ଆଜିର ମଞ୍ଚରେ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ଶରଦ ପାୱାର, ରାହୁଲ ଗାନ୍ଧୀ, ସୀତାରାମ ୟେଚୁରୀ, ମନୋଜ ଝା ସମେତ ଇଣ୍ଡିଆ ମେଣ୍ଟର ବହୁ ବରିଷ୍ଠ ନେତାଙ୍କୁ ଦେଖିବାକୁ ମିଳିଥିଲା। ସଂସଦକୁ ବିରୋଧୀ ମୁକ୍ତ କରିବା ପାଇଁ ଚାହୁଁଛନ୍ତି ମୋଦି ସରକାର ବୋଲି ବିରୋଧୀ ସାଂସଦମାନେ ଏ ଆରୋପ ଲଗାଇଛନ୍ତି। କେବଳ ଆରୋପ ଲଗାଇନାହାନ୍ତି, 2024 ଲୋକସଭା ନିର୍ବାଚନରେ ବିରୋଧୀ ଏହାକୁ ନିର୍ବାଚନର ବଡ଼ ପ୍ରସଙ୍ଗ କରିବା ପାଇଁ ଚାହୁଁଛନ୍ତି, ଏକଥା ମଧ୍ୟ ସ୍ପଷ୍ଟ ହେଉଛି। ତେବେ ସାଂସଦଙ୍କୁ ନିଲମ୍ବନ ପ୍ରସଙ୍ଗରେ ସଭାରେ ଉପସ୍ଥିତ ଥିବା କାର୍ଯ୍ୟକର୍ତ୍ତାଙ୍କୁ ଶରଦ ପାୱାର କହିଛନ୍ତି ଯେ ଇତିହାସରେ ଏହା କେବେ ଦେଖିବାକୁ ମିଳିନଥିଲା ଯେ ଗୋଟିଏ ଅଧିବେଶନରେ 146 ସାଂସଦ ନିଲମ୍ବନ ତାଙ୍କୁ କରାଯାଉଛି। ଆଉ ନିଲମ୍ବନ କ'ଣ ପାଇଁ ଯେ ବିରୋଧୀ ସାଂସଦ ସଂସଦ ସୁରକ୍ଷାରେ ଯେଉଁ ତ୍ରୁଟି ଥିଲା ତାକୁ ଗୃହରେ ଗୃହମନ୍ତ୍ରୀଙ୍କର ବିବୃତ୍ତି ସେ ମାଗିଥିଲେ। ପାୱାର ଆହୁରି କହିଛନ୍ତି ଯେ ଆଜି ଦେଶର ସବୁ ବର୍ଗ ଏବେ କେନ୍ଦ୍ରରେ ଥିବା ସରକାରଙ୍କୁ ନେଇ ଚିନ୍ତିତ ଅଛନ୍ତି। ଚାଷୀ ତାର ଉତ୍ପାଦର ଉଚିତ ମୂଲ୍ୟ ପାଉନି, ଯୁବବର୍ଗ ବେକାର ଅଛନ୍ତି, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ନେଇ ଗୃହିଣୀ ବି ଚିନ୍ତିତ। ଲୋକଙ୍କ ସ୍ଥିତିରେ ସୁଧାର ପାଇଁ ଆମେ ସବୁ ମୂଲ୍ୟ ଦେବାକୁ ପ୍ରସ୍ତୁତ ଅଛୁ ବୋଲି ପାୱାର କହିଛନ୍ତି। ରାହୁଲ ଗାନ୍ଧୀ କହିଛନ୍ତି, ଆଜିର ଯୁବବର୍ଗ ବେକାର, ହାତରେ କାମ ନାହିଁ, ତେଣୁ 7 ଘଣ୍ଟା ଧରି ସେମାନେ ମୋବାଇଲ ଦେଖୁଛନ୍ତି। ଆଉ ସେମାନଙ୍କ ମଧ୍ୟରୁ କିଛି ଯୁବକ ସଂସଦର ସୁରକ୍ଷା ଭଙ୍ଗ କରି ଲୋକସଭାକୁ ଧୂଆଁଧୂଆଁ କରୁଛନ୍ତି। ସଂସଦରୁ 146 ସାଂସଦ ନିଲମ୍ବନ ହେବା ସିଧା ଅର୍ଥ ହେଉଛି ଦେଶର 60% ଜନତାଙ୍କ ମୁହଁକୁ ବନ୍ଦ କରିଦିଆଯାଇଛି। ବିରୋଧୀ ସାଂସଦ ଏହାକୁ ନେଇ ପ୍ରଶ୍ନ ଯେମିତି କରି ନ ପାରିବେ, ସେଥିପାଇଁ ସେମାନଙ୍କୁ ସଂସଦରୁ ନିଲମ୍ବନ କରାଗଲା। ଆରଜେଡି ସାଂସଦ ଆଉ ପଦେ ଆଗକୁ ଯାଇ କେନ୍ଦ୍ର ସରକାରଙ୍କୁ ସେ ଘେରିଛନ୍ତି। କହିଛନ୍ତି ଯେ ଶାସକ ଦଳ କେବଳ ବିରୋଧୀ ମୁକ୍ତ ସଂସଦ ନୁହଁ, ବାଧାମୁକ୍ତ ସଡ଼କ, ଖେଳାଳି ମୁକ୍ତ ଖେଳ, ପ୍ରଶ୍ନମୁକ୍ତ ମିଡିଆ ପାଇଁ ମଧ୍ୟ ଚାହୁଁଛନ୍ତି। କଂଗ୍ରେସ ଅଧ୍ୟକ୍ଷ ତଥା ରାଜ୍ୟସଭାରେ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି, ଏବେ ସବୁ ବିରୋଧୀ ଦଳ ଏକ, ଯେତେବେଳେ ସବୁ ବିରୋଧୀ ଦଳ ଏକଜୁଟ ହୋଇଯାଇଛନ୍ତି, ଏକା ମୋଦି କିଛି କରିପାରିବେନି। ପିଏମ୍ ମୋଦିଙ୍କୁ ଟାର୍ଗେଟ କରିଛନ୍ତି ଖଡ଼ଗେ। କହିଛନ୍ତି, ପ୍ରଧାନମନ୍ତ୍ରୀ ବାରାଣାସୀ, ଅହମ୍ମଦାବାଦ ଗସ୍ତରେ ଯାଉଛନ୍ତି, କିନ୍ତୁ କୌଣସି ଜାଗାରେ ସଂସଦରେ ସୁରକ୍ଷାରେ ତ୍ରୁଟି ନେଇ ପଦୁଟିଏ ବି କହୁନାହାନ୍ତି। ଏମିତିକି ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଏ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି। ଆମେ ଏହାକୁ ନିନ୍ଦା କରୁଛୁ, ଗୃହ ଚାଲୁ, ସରକାର ଏହା ବି ଚାହୁଁନାହାନ୍ତି। ଅର୍ଥାତ୍ ବିରୋଧୀମାନେ ଏ ପ୍ରସଙ୍ଗରେ ଗୋଟେ ପ୍ରକାର ମେଳି ବାନ୍ଧି ସାରିଛନ୍ତି ଏବଂ ଏ ପ୍ରସଙ୍ଗକୁ ନେଇ ସେମାନେ କିଭଳି ଭାବରେ 2024 ନିର୍ବାଚନର ଗୋଟେ ବଡ଼ ମୁଦ୍ଦା କରିବେ ତାକୁ ନେଇ ଜବରଦସ୍ତ ପ୍ଲାନ୍ କରାଯାଉଛି। କିନ୍ତୁ ଏସବୁ ଭିତରେ ବିହାର ମହାମେଣ୍ଟରେ ହଲଚଲ ସୃଷ୍ଟି ହୋଇଛି। କାହିଁକି ହଲଚଲ ସୃଷ୍ଟି ହୋଇଛି ତାକୁ ମଧ୍ୟ ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା। ଇଣ୍ଡିଆ ମେଣ୍ଟର ଦିଲ୍ଲୀ ବୈଠକ ପରେ ବିହାର ମେଣ୍ଟ ସରକାରରେ ବର୍ତ୍ତମାନ ସମୟରେ ହଲଚଲ ସୃଷ୍ଟି ହୋଇଛି। ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ସିଏମ୍ ନୀତିଶ କୁମାରଙ୍କ ତାଙ୍କ ବାସଭବନକୁ ଯାଇ ଭେଟିଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ଆଜି ଫୋନରେ ନୀତିଶ କୁମାରଙ୍କ ସହିତ କଥା ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି, ଯାହାକୁ ନେଇ ଚର୍ଚ୍ଚା। ମେଣ୍ଟ ବୈଠକ ପରେ ଅଭିମାନ କରିଥିବା ନୀତିଶଙ୍କୁ ମନେଇବା ପାଇଁ ପ୍ରୟାସ କରାଯାଉଛି। ନୀତିଶ ତେଜସ୍ୱୀଙ୍କ ମଧ୍ୟରେ ବୈଠକ 30ରୁ 40 ମିନିଟ୍ ଚାଲିଥିଲା। ଦୁଇ ନେତା କେଉଁ ପ୍ରସଙ୍ଗରେ କଥା ହୋଇଛନ୍ତି ତାହା ବର୍ତ୍ତମାନ ସମୟରେ ଜଣାପଡ଼ିନାହିଁ। କିନ୍ତୁ ସୂତ୍ର କହୁଛି ଲୋକସଭା ନିର୍ବାଚନ ପାଇଁ ଆସନ ବୁଝାମଣା ନେଇ କଥା ହୋଇଛି। ବିଜେପିକୁ ହରାଇବା ଲାଗି ରଣନୀତି ଉପରେ ମଧ୍ୟ ଏ ବାବଦରେ ଚର୍ଚ୍ଚା କରାଯାଇଛି। ବିହାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ମଧ୍ୟ ଆଲୋଚନା ହୋଇଥିବାର ଆଭାସ ସାମ୍ନାକୁ ଆସୁଛି। ଦୀର୍ଘଦିନ ଧରି ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ ପାଇଁ କଂଗ୍ରେସ ଦାବି କରୁଛି। ମେଣ୍ଟ ସରକାର ଏବେ କଂଗ୍ରେସର ମାତ୍ର 2 ଜଣ ମନ୍ତ୍ରୀ ଅଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ କିଛି ଚର୍ଚ୍ଚା କରାଯାଉଛି। କିନ୍ତୁ ଇଣ୍ଡିଆ ମେଣ୍ଟର ପ୍ରଥମ ଶକ୍ତି ପ୍ରଦର୍ଶନ ବନ୍ଦ ଘରୁ ବାହାରି ଦିଲ୍ଲୀ ଜନ୍ତରମନ୍ତରରେ ସେଭ ଡେମୋକ୍ରାସି ନାଁରେ ବିକ୍ଷୋଭ ଆରମ୍ଭ ହୋଇଯାଇଛି। ସଂସଦରେ ବିରୋଧୀ ସାଂସଦଙ୍କ ନିଲମ୍ବନକୁ ନେଇ ପ୍ରତିବାଦ ହୋଇଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଲୋକଙ୍କ ଭାବପ୍ରବଣତାକୁ ଭୋଟରେ ରୂପାନ୍ତର ପାଇଁ ନୂଆ ରଣନୀତି କରିଛନ୍ତି ଇଣ୍ଡିଆ ମେଣ୍ଟର ସଦସ୍ୟ। ପୁରା କାହାଣୀ କ'ଣ ରହିଛି ଦେଖନ୍ତୁ ରିପୋର୍ଟ।
ଜନ୍ତରମନ୍ତର ସମେତ ବିଭିନ୍ନ ରାଜ୍ୟରେ ଇଣ୍ଡିଆ ମେଣ୍ଟର ବିକ୍ଷୋଭ। ସେଭ ଡେମୋକ୍ରାସି ନାରା ଦେଇ କେନ୍ଦ୍ରକୁ ଟାର୍ଗେଟ। ବିଜେପିର ଅଭିଯୋଗ, ସାମ୍ବିଧାନିକ ଉଚ୍ଚ ପଦରେ ଥିବା ତଳବର୍ଗର ଲୋକଙ୍କୁ ସହିପାରୁନି କଂଗ୍ରେସ।
ଇଣ୍ଡିଆ ମେଣ୍ଟର ପ୍ରଥମ ଶକ୍ତି ପ୍ରଦର୍ଶନ। ବନ୍ଦ ଘରୁ ବାହାରି ଦିଲ୍ଲୀ ଜନ୍ତରମନ୍ତରରେ ସେଭ ଡେମୋକ୍ରାସି ନାଁରେ ବିକ୍ଷୋଭ।
उन्होंने
ସଂସଦରେ ବିରୋଧୀ ସାଂସଦଙ୍କ ନିଲମ୍ବନକୁ ନେଇ ପ୍ରତିବାଦ। କେବଳ ଦିଲ୍ଲୀ ନୁହେଁ, ବିଭିନ୍ନ ରାଜ୍ୟ ଯଥା କର୍ଣ୍ଣାଟକ, ତେଲେଙ୍ଗାନା, ମଣିପୁର ଓ ଓଡ଼ିଶାରେ କଂଗ୍ରେସ ଓ ସହଯୋଗୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଲୋକଙ୍କ ଭାବପ୍ରବଣତାକୁ ଭୋଟରେ ରୂପାନ୍ତର ପାଇଁ ନୂଆ ରଣନୀତି କରିଛନ୍ତି ଇଣ୍ଡିଆ ମେଣ୍ଟର ସଦସ୍ୟ। ସାଂସଦ ନିଲମ୍ବନ ପ୍ରସଙ୍ଗକୁ ସାଧାରଣ ଭୋଟରଙ୍କ ସହ ଯୋଡ଼ିବାକୁ ପ୍ରୟାସ କରିଛନ୍ତି। ଆନ୍ଦୋଳନର ନେତୃତ୍ୱ ନେଇଛନ୍ତି କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ। ପ୍ରତି ସାଂସଦ ସେମାନଙ୍କ ନିର୍ବାଚନ ମଣ୍ଡଳୀର 1 ଲକ୍ଷରୁ ଅଧିକ ନାଗରିକଙ୍କ ଭୋଟ ପାଇଁ ସଂସଦକୁ ନିର୍ବାଚିତ ହୋଇଆସୁଛନ୍ତି। କିନ୍ତୁ ସଂସଦରେ ସେହି ଭୋଟରମାନଙ୍କ ପ୍ରତିନିଧିଙ୍କ ବାକ୍ ସ୍ୱାଧୀନତାର କଣ୍ଠରୋଧ କରାଯାଇଛି। ପ୍ରତିବାଦ କଲେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସଂସଦ ଇତିହାସରେ ପ୍ରଥମ ଥର 146 ସାଂସଦ ନିଲମ୍ବିତ ହୋଇଛନ୍ତି। ସାଧାରଣ ନାଗରିକଙ୍କ ପ୍ରତିନିଧିକୁ ସଂସଦରେ ପ୍ରଶ୍ନ ପଚାରିବାକୁ ସୁଯୋଗ ନ ଦେଇ ସେମାନଙ୍କୁ ନିଲମ୍ବନ ଦେଶରେ ଗଣତନ୍ତ୍ରକୁ ଶେଷ କରିବାକୁ ଯୋଜନା ବୋଲି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି।
डेमोक्रेसी को खत्म करने का एक बीड़ा उठाया है। देश के संविधान को खत्म करने का इन्होंने बेड़ा उठाया है। दलितों को, मजदूरों को, किसानों को, महिलाओं को कुचलने का काम इन्होंने किया है और अभी भी कर रहे हैं। इस देश के डेमोक्रेसी को खत्म करने के लिए ही 146 एमपीज को इन्होंने बाहर निकाला।
ବର୍ତ୍ତମାନ ଦେଶରେ ନଫରତ ଓ ମହବ୍ବତର ଲଢ଼େଇ ଚାଲିଛି। ସଂସଦ ସୁରକ୍ଷା ତ୍ରୁଟି ପଛରେ ସମ୍ପୃକ୍ତ ଯୁବକଙ୍କ କ୍ଷୋଭ ଓ ଦେଶରେ ଉତ୍କଟ ବେକାରୀ ସମସ୍ୟାର ପ୍ରତିଫଳନ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଦେଶରେ ଯୁବକମାନେ ଚାକିରି ନ ପାଇ 7ରୁ 8 ଘଣ୍ଟା ମୋବାଇଲରେ ଫେସବୁକ୍, ହ୍ୱାଟ୍ସଆପ୍ ଓ ଇନଷ୍ଟାଗ୍ରାମରେ ସମୟ ବିତାଉଛନ୍ତି। ଦେଶଭକ୍ତ ପ୍ରସଙ୍ଗକୁ ମୁଦ୍ଦା କରି ରାହୁଲ ଗାନ୍ଧୀ ବିଜେପି ସାଂସଦଙ୍କୁ ଟାର୍ଗେଟ କରିଛନ୍ତି। ଡିସେମ୍ବର 13 ସଂସଦରେ ସୁରକ୍ଷା ତ୍ରୁଟି ବେଳେ ଗୃହରେ ଉପସ୍ଥିତ ଥିବା ରାହୁଲ ଗାନ୍ଧୀ ଘଟଣା ବେଳେ କ'ଣ ସବୁ ଘଟିଥିଲା ସେ କଥା ସାର୍ବଜନୀନ କରିଛନ୍ତି। ଦୁଇ ଯୁବକ ଦର୍ଶକ ଗ୍ୟାଲେରୀରୁ ଲୋକସଭା ଚାମ୍ବରକୁ ଡେଇଁବା ବେଳେ ବିଜେପିର ସାଂସଦମାନେ ଗୃହ ଛାଡ଼ି ଦୌଡ଼ି ପଳାଇଥିଲେ ବୋଲି କହିଛନ୍ତି। ଆଉ ଏହା ସେମାନଙ୍କର କେମିତିକା ଦେଶଭକ୍ତି ବୋଲି ପ୍ରଶ୍ନ କରିଛନ୍ତି ରାହୁଲ। ସୁରକ୍ଷା ତ୍ରୁଟି ପଛର କାରଣ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ସେମାନେ କାହିଁକି ଏତେ ବଡ଼ ପଦକ୍ଷେପ ନେଲେ ବୋଲି ରାହୁଲ ପ୍ରଶ୍ନ କରିଛନ୍ତି। ଏସବୁ ଭିତରେ ଗଣମାଧ୍ୟମକୁ ମଧ୍ୟ ଟାର୍ଗେଟ କରିଛନ୍ତି ରାହୁଲ। ସେପଟେ ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଉପରେ ଉତ୍ତର ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର।
मतलब इन्होंने ये नहीं कहा कि 150 सांसदों को बाहर कर दिया, पार्लियामेंट के बाहर खड़ा कर दिया। यह सवाल मीडिया ने नहीं पूछा। मीडिया ना बेरोजगारी की बात करती है, ध्यान इधर उधर कराती है।
श्रीमान राहुल गांधी अपरिपक्व, अगंभीर, अलोकतांत्रिक हैं। उनका आचरण लोकसभा के अंदर हो या सदन के बाहर हो, ये शर्मसार करने वाला है। कैसे एक व्यक्ति जो एक बड़े राजनीतिक दल का अध्यक्ष रहा हो, वर्षों से सदन का सदस्य हो, सांसद हो, उसके बावजूद एक नहीं अनेक बार कभी बोलकर तो कभी अपने कृत्यों के माध्यम से आलोचना सहता है।
ସେପଟେ ବିରୋଧୀ ମେଣ୍ଟ ସଂସଦର ସୁରକ୍ଷା ପ୍ରସଙ୍ଗ ଓ ସାଂସଦଙ୍କ ନିଲମ୍ବନ ପ୍ରସଙ୍ଗର ଜବାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଓ ପ୍ରହ୍ଲାଦ ଯୋଶୀ। ସଂସଦର ସୁରକ୍ଷା ଦାୟିତ୍ୱ ବାଚସ୍ପତିଙ୍କର, କିନ୍ତୁ ବିରୋଧୀମାନେ ବାଚସ୍ପତିଙ୍କୁ ବିଶ୍ୱାସକୁ ନେଉନାହାନ୍ତି। ଏହାସହ ସାମ୍ବିଧାନିକ ପଦବୀରେ ଥିବା ଉପରାଷ୍ଟ୍ରପତିଙ୍କ ପ୍ରତି ଟିପ୍ପଣୀ କେଉଁ ସାମ୍ବିଧାନିକ ନିୟମ ବୋଲି ପ୍ରଶ୍ନ ପଚାରିଛନ୍ତି। ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ପଦରେ ବସିଥିବା ଦଳିତ, କୃଷକ ଓ ପଛୁଆ ବର୍ଗର ପ୍ରତିନିଧିଙ୍କୁ କଂଗ୍ରେସ ସହିପାରୁନି ବୋଲି ଆକ୍ଷେପ କରିଛନ୍ତି ଦୁଇ ମନ୍ତ୍ରୀ।
स्पीकर साहब बार बार कह रहे हैं कि मैं आपकी सुरक्षा के लिए जिम्मेदार हूं, मैं सदन में बैठा हूं, मैं आपकी सुरक्षा का ध्यान रखूंगा, तो उनको विश्वास नहीं होना चाहिए क्या स्पीकर साहब की बात पे? इसका मतलब जानबूझ के, जैसे हमारे प्रहलाद जोशी जी ने कहा, जानबूझ करके वो जो हारे हैं चुनाव, उसका बदला लेने के लिए कोई तरीका ढूंढ रहे थे, उनको अवसर मिल गया।
कांग्रेस पार्टी का जो नीति है, वो नीति का क्वेश्चन हम भी किया है और बहुत लोग भी किया है। कांग्रेस पार्टी का नीति है ओबीसी का प्रधानमंत्री को वो टॉलरेट नहीं किया, ट्राइबल का राष्ट्रपति को वो टॉलरेट नहीं किया, अभी उपराष्ट्रपति को टॉलरेट नहीं कर रहे। ये तो खंडन करना ही है और खंडन किया है।
ଜନ୍ତରମନ୍ତରରେ ଆଜି ବିରୋଧୀ ଇଣ୍ଡିଆ ମେଣ୍ଟର ବୈଠକରେ କଂଗ୍ରେସ ବରିଷ୍ଠ ନେତା ଦିଗ୍ବିଜୟ ସିଂ, ଏନ୍ସିପି ସୁପ୍ରିମୋ ଶରଦ ପାୱାର, ସିପିଆଇଏମ୍ର ସୀତାରାମ ୟେଚୁରୀଙ୍କ ଭଳି ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। Bureau report, News 7।
ଏ ବିକ୍ଷୋଭ ପ୍ରଦର୍ଶନକୁ ବର୍ତ୍ତମାନ ସମୟରେ ଶକ୍ତି ପ୍ରଦର୍ଶନର ଆଖ୍ୟା ଦେଉଛନ୍ତି ରାଜନୈତିକ ସମୀକ୍ଷକ, କାରଣ ଗୋଟିଏ ମଞ୍ଚରେ ଯେତେବେଳେ ବିରୋଧୀଙ୍କର ଅନେକ ତୁଙ୍ଗ ନେତା ସେ ସ୍ଥାନରେ ପହଞ୍ଚୁଛନ୍ତି। କିନ୍ତୁ ପ୍ରସଙ୍ଗ ହେଉଛି ଯେ ପ୍ରକୃତରେ ସଂସଦ ଉପରେ ହମଲା କିଏ କରିଥିଲା, ତାର ମାଷ୍ଟର ମାଇଣ୍ଡ କିଏ? ଡାଟା ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା ଯେଉଁ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ବିରୋଧୀ ଏକଜୁଟ ହେଉଛନ୍ତି। ଡିସେମ୍ବର 13 ଘଟଣାରେ ସମସ୍ତ ଅଭିଯୁକ୍ତଙ୍କୁ ଜେରା ଚାଲିଛି। ମୁଖ୍ୟ ଅଭିଯୁକ୍ତ ଲଳିତ ଝାର ରିମାଣ୍ଡ ଜାନୁଆରୀ 5 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପଟିଆଲା ହାଉସ୍ କୋର୍ଟ ଏହି ରିମାଣ୍ଡ ଅବଧିକୁ ବଢ଼ାଇଥିବାର ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୁରା ଘଟଣାର ମାଷ୍ଟର ମାଇଣ୍ଡ ହେଉଛି ଡି ମନୋରଞ୍ଜନ। ଜେରାରେ ଏମିତି କିଛି ମୁଖ୍ୟ ଅଭିଯୁକ୍ତ ଲଳିତ ଝା କଥା କହିଥିବା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ମନୋରଞ୍ଜନ ଏକ ବଡ଼ ସଂଗଠନ ଛିଡ଼ା କରିବା ପାଇଁ ଚାହୁଁଥିଲା ଏବଂ ଦିଲ୍ଲୀ ପୋଲିସ ସମସ୍ତ ଅଭିଯୁକ୍ତଙ୍କର ସାଇକୋ ଆନାଲିସିସ୍ ଟେଷ୍ଟ ମଧ୍ୟ କରିଥିବାର ତଥ୍ୟ ସାମ୍ନାକୁ ଆସୁଛି। ଲଳିତ ଝାର ମଧ୍ୟ ସାଇକୋ ଆନାଲିସିସ୍ ଟେଷ୍ଟ କରାଯାଇ ସାରିଛି। ଅର୍ଥାତ୍ ଇଏ ପୁରା ପ୍ରସଙ୍ଗର ମାଷ୍ଟର ମାଇଣ୍ଡ ଯିଏ ରହିଛି ତାର ସମସ୍ତ ପ୍ରକାର ଟେଷ୍ଟ କରାଯାଉଛି। କିନ୍ତୁ ଏ ପ୍ରସଙ୍ଗକୁ ନେଇ ଅନେକ ଚର୍ଚ୍ଚା ଆସୁଛି, ଖାସ କରି ସେତେବେଳେ ଯେତେବେଳେ ବିରୋଧୀମାନେ ଏ ପ୍ରସଙ୍ଗକୁ 2024 ପାଇଁ ଗୋଟେ ବଡ଼ ମୁଦ୍ଦା କରୁଛନ୍ତି।